ହଁ, ମାନେ ଏମିତି ଦେଖିଲେ ତ ଖେଳ ଏମିତି ହେଉଛି ଉପରୁ ଯେ ଆମେ ବି ବୁଝିପାରୁନୁ। ହଁ, ମହାଭାରତ ପରେ 5T Shakuni is too great. ଭାଇ ନମସ୍କାର। ବାପା ଛାଡ଼ି ନାହାନ୍ତି, ଅଫିସିଆଲି ଛାଡ଼ି ନାହାନ୍ତି ସିନା, କିନ୍ତୁ କଂଗ୍ରେସ ଅଣ୍ଟା ଭାଙ୍ଗିଦେଲେ। ଆମ ଗଲା 50 ବର୍ଷ ଇଜ୍ଜତ ଗଲା, ସବୁ ଗଲା। ହଁ ରେ, ଆରେ ଆମେ ତ ଗଲୁ ଗୋଟେ କଂଗ୍ରେସ ଯୋଦ୍ଧା ଭଳିଆ ନାଇଁ, ନିମାପଡ଼ା ଯାଇ ହଜାର ହଜାର କିଲୋମିଟର ସାଇକ୍ଲିଂ କରି, ସବୁ ଘର ଘର ବୁଲି, ଶହ ଶହ ପ୍ରୋଜେକ୍ଟ କରି, ସବୁ ସେଟ୍ କଲାବେଳକୁ ଆମ ଘରେ ନିଆଁ ଲଗେଇ ସାରିଲେଣି ଇଆଡ଼େ ଜଟଣୀରେ। ହଁ, ଯେବେକି ମୁଁ ନିମାପଡ଼ାରୁ ବଢ଼ିଛି, ପିଲାଦିନେ ରହିଛି, ଆଉ ଗୋଟେ ଏରିଆ ଆମକୁ ମିଳିଲା। ତାପରେ ଦେଖିଲି ଭାଇ, ଇଏ ପଲିଟିକ୍ସ ମାନେ ଯାହାକୁ କହନ୍ତି ତଳକୁ ପଳେଇଲାଣି, ଅତି ତଳକୁ। ଡର୍ଟି ପଲିଟିକ୍ସ ଯେଉଁ କହୁଥିଲେ, ଡର୍ଟିଏଷ୍ଟ ପଲିଟିକ୍ସ ଲେବୁଲକୁ ପଳେଇଲାଣି। ଏମିତି ମ୍ୟାଚ୍ ଫିକ୍ସିଂ ହେଲା ଜଟଣୀରେ ଯେ ଯେଉଁ ଲୋକକୁ ଆମେ ହରେଇଲୁ, ଯେଉଁ ମାଫିଆଙ୍କୁ ଆମେ ହରେଇଲୁ, ସେଇ ମାଫିଆଙ୍କୁ ଆମେ ୱାକଓଭର ଦେଲୁ। ଏମିତି ମ୍ୟାଚ୍ ଫିକ୍ସିଂ, ମାନେ ଆମେ ଖେଳିବୁନି ବି, ୱାକଓଭର ନୁହଁ ଆଉ କ'ଣ। ଜଟଣୀଟାକୁ ୱାକଓଭର ଦିଆହେଲା। ବାପାଙ୍କର ଏତେ ଦିନର ମେହନତ ମୋତେ ସିଆଡ଼େ ପଠାହେଲା। ଏମିତି ମାନେ ଶକୁନି ଜୀବନରେ ଦେଖିନି। ଇଏ ହେଲା ସେକେଣ୍ଡ ଶକୁନି, ମହାଭାରତ ପରେ 5T Shakuni is too great. ଭାଇ ନମସ୍କାର। ହଁ, ଏମିତି ମ୍ୟାଚ୍ ଫିକ୍ସିଂ ହେଇଛି ଯେ ଗୋଟେ ବିଜେପିର CM candidate ନାହାନ୍ତି, ସମସ୍ତେ MP ଠିଆ ହେଇଯାଇଛନ୍ତି, ତୁଙ୍ଗ ନେତା। ଆଚ୍ଛା, ତମେ କାହିଁ ତ ବେକାରଟାରେ ଝଗଡ଼ା କରଉଛ ଆଙ୍କର? ଆରେ ତମ CM candidate କିଏ? କ'ଣ ତମ ଭିତରୁ ଗୋଟେ ଲୋକ ବି ମିଳିଲାନି MLA ଠିଆ ହେବା ପାଇଁ? ବୋଧେ 10-12 ଜଣ ହବ, ସମସ୍ତେ CM candidate ମାନେ MP candidate ହେଇଗଲ। କ'ଣ ନବୀନ ପଟ୍ଟନାୟକ ଦିଲ୍ଲୀରେ ବାଡ଼େଇବ, ଓଡ଼ିଶାରେ କ'ଣ ହବ? କି ମ୍ୟାଚ୍ ଫିକ୍ସିଂ ହେଉଛି ଦେଖୁଛୁ, ଡକାୟତ ଚୋର ଇଏ। କଂଗ୍ରେସ ମୁଁ ଛାଡ଼ିବିନି ମଲା ଯାଏଁକେ। ବାପା ଶିଖେଇଥିଲେ, ବାପା ଛାଡ଼ିଦେଲେ, କିନ୍ତୁ ଆମର ଛାଡ଼ିବାର ନାହିଁ। ବାପା ଛାଡ଼ି ନାହାନ୍ତି, ଅଫିସିଆଲି ଛାଡ଼ି ନାହାନ୍ତି ସିନା, କିନ୍ତୁ କଂଗ୍ରେସ ଅଣ୍ଟା ଭାଙ୍ଗିଦେଲେ। ହଁ, କିନ୍ତୁ ଯଦି ବାପା ଗୋଟେ ଭୁଲ କରେ, କଂଗ୍ରେସ ୱିକ୍ ଥିଲା, ଡେଭଲପ୍ ହେଉଥିଲା, ମୁଁ ଏତେ କଷ୍ଟ କରୁଥିଲି, ଆମର ଗୋଟେ ଭ୍ୟାଲୁ ଅଛି, ଆମ ଖାଇବାକୁ ପାଇଁ, ପାୱାର ପାଇଁ ଆମ ଫ୍ୟାମିଲି ଦୌଡ଼ିବା ଦରକାର ନାହିଁ, ସର୍ଭାଇଭାଲ୍ ପାଇଁ ଦରକାର ନାହିଁ। ତାହେଲେ କ'ଣ ଏମିତି ହେଲା ଯେ ବାପା ଡବଲ ରୋଲ୍ କଲେ? ତାର ବାପାଙ୍କୁ ଏଠି ଦୋଷ ଦେବାନି, ମୁଁ ବାପାଙ୍କୁ ଦୋଷ ଦେଉନି, ଭାଇକି ଦୋଷ ଦେଉନି, ଏଗୁଡ଼ା ଛୋଟ କଥା। ଆମ ଗଲା 50 ବର୍ଷ ଇଜ୍ଜତ ଗଲା, ସବୁ ଗଲା। ଜଟଣୀ କାହିଁ ୱାକଓଭର ଦେଲ? କାହିଁ ସେ ପ୍ଲାନ୍ରେ ତୁମେ ରାଜି ହେଲ? ଆଗରୁ କାହିଁ ପ୍ଲାନ୍ କଲନି? ଏମିତି ଆଖି ମୁଜି କାହିଁ ୱାକଓଭର ଦେଲ? This is injustice. ଏଇଟା ଗୋଟେ ଦୁର୍ନୀତିର ଗୋଟେ ବଡ଼ ଏକ୍ଜାମ୍ପଲ୍। ଏଇଟା ହେଲା ଅଧର୍ମ ଯେଉଁ କୁହନ୍ତି।
ପୂର୍ବରୁ ଚର୍ଚ୍ଚା ବି ହେଉଥିଲା ଯେ ଶୁଭ ଭାଇ ତାଙ୍କ ସାନ ପୁଅ ପାଇଁ ବିଜେଡିରେ ବିକ୍ରି ଚଲେଇଛନ୍ତି, ଏଇଟା ସତ ଆପଣ ମାନୁଛନ୍ତି? ଆପଣ କହିବା ଅନୁଯାୟୀ
ଯଦି ସାନ ଭାଇକି ଛାଡ଼ିଦେଲ ଛାଡ଼ିଦେଲ, କିନ୍ତୁ ପାର୍ଟି ଲାଇନ୍ରେ ରହିବା ଦରକାର। Don't cross line. ସେଇଟା ତ ହେଲା ଲକ୍ଷ୍ମଣ ରେଖା କ୍ରସ୍ କଲେ ବାପା। ଯଦି ବାପା ଭୁଲ କରେ ତ ବଡ଼ ପୁଅ ହିସାବରେ ସେ ଜିନିଷଟା ଠିକ୍ କରିବା। ଏଠି ବାପା ଭୁଲଟା ବଡ଼ ନୁହଁ, କି ଭାଇ ଇଚ୍ଛା କଲା ବିଜେଡ଼ି ଯିବା, ସେଇଟା ବଡ଼ ଭୁଲ ନୁହଁ। ତାର ଇଣ୍ଡିପେଣ୍ଡେନ୍ସ ଅଛି, ସେ ଠିଆ ହେଲା, ବାହାରୁ ଲୋକ ଆସି ଏଠି ଜିତୁଛନ୍ତି। ଭାଇ ପାଇକ ପୁଅ ଶଳା ହରେଇବ ବିହାରୀକି କି ହରେଇବ ତାମିଲ କି, ସେ ଠିକ୍ ଅଛି, ସେ ତା ଡିସାଇଡ଼୍ କଲା, ଗଲା ଯୁଆଡ଼େ।
ବିହାରୀକି ହରାଇବା ପାଇଁ ସେ ତାମିଲ ହାତ ଧରିଲେ।
ହଁ, ମାନେ ଏମିତି ଦେଖିଲେ ତ ଖେଳ ଏମିତି ହେଉଛି ଉପରୁ ଯେ ଆମେ ବି ବୁଝିପାରୁନୁ। ହଁ, ହେଲା, କିନ୍ତୁ ସବୁରେ ଜଟଣୀ ଫସିଗଲା। ଯେଉଁ ମାଫିଆଙ୍କୁ ଆମେ ମାନେ ଦିଲଖୁସ ହେଇଯାଇଥିଲା ହରେଇକିରି କି ଯାହା ହଉ ଏ ମାଫିଆ ସବୁ ହାରିଲେ, ତାକୁ ୱାକଓଭର ଦେବାଟା ଠିକ୍ ହେଲାନି। ଜଟଣୀ ପାଇଁ ଆମେ ଯିବା, ଲୋକ କହୁଛନ୍ତି ତୁ ଗୋଟାଏ ଭୋଟ ପାଇବୁନି। ମୁଁ କହିଲି ଆବେ ହାରେଙ୍ଗେ ତ ଶାନ ସେ ହାରେଙ୍ଗେ।
ନିମାପଡ଼ାରେ ଯୋଉ ପ୍ରସ୍ତୁତି ହେଇଥିଲା
ସିଏ ତ 5 ମିନିଟ୍ରେ ସଫା ହେଇଗଲା। ମାନେ ୱିନିବିଲିଟିଟା ପୁରା ତଳକୁ ପଳେଇଲା କୁଆଡ଼େ।
ଆଉ ଗୋଟେ ପଟେ ଦେଖିବା, ଯଦି ସେମାନେ ତାଙ୍କ ଭାଇ ବାପା ସମ୍ପର୍କ।
ହେଲେ ବି ଯଦି ସେମାନେ ତାଙ୍କ ସ୍ୱାର୍ଥ ଦେଖୁଛନ୍ତି, ତେବେ ଆପଣ ଯୋଉଥିପାଇଁ ପ୍ରସ୍ତୁତ ଚାଲିଥିଲେ ସେଠୁ ପୁଣି କାହିଁ ଆପଣ?
ମୋର କ'ଣ ସ୍ୱାର୍ଥ ଥିଲା କିରେ? ମୋର ସ୍ୱାର୍ଥ ଥିଲା ଗୋଟେ ନୂଆ ପ୍ରକାରର କଂଗ୍ରେସରୁ, ଫାଷ୍ଟ ହେଲା କଂଗ୍ରେସରୁ ଚୋର ସବୁ ପଳେଇଛନ୍ତି ବିଜେଡ଼ିକି। ଯେତେବେଳେ ସେପଟୁ ଟିକେ ଦେଖିଲେ ଡଙ୍ଗା ଏପଟ ସେପଟ ହେଲାଣି।
ଅଧିକାଂଶ।
ହଁ, ଏବେ ଦେଖୁନୁ, ଏବେ ଦେଖିଲେ ବିଜେଡ଼ି ଡଙ୍ଗା ଏପଟ ସେପଟ, ସେ ସବୁ ଚୋର ଏଇନେ ବିଜେପିକି ପଳେଇବେ। ହେଲା ତ ମୁଁ ଦେଖିଲି କଂଗ୍ରେସଟା ଆଟଲିଷ୍ଟ ସଫା ହେଇଯାଇଛି, ଚୋର ଆଉ ନାହାନ୍ତି। ତ ଆମେ ଗୋଟେ ପଶିଲେ ଗୋଟେ କ୍ଲିନ୍ ପଲିଟିକ୍ସ ହେବ, କଂଗ୍ରେସ ଗୋଟେ ରାଇଜ୍ କରିବ, ନୂଆ ୟଙ୍ଗଷ୍ଟର୍ସ, ଟେକ୍ନୋକ୍ରାଟ୍ସ, ମାନେ ସ୍ୱାଭିମାନ ଓଡ଼ିଆ କିଛି ଆସିବେ। କିନ୍ତୁ ସେ ପ୍ଲାନ୍ଟାକୁ ବାପା ଟିକେ ବିଗାଡ଼ି ଦେଲେ। ବାପା ତ୍ୟାଗ କରିଦେଇଥାନ୍ତେ ଭାଇକି। ଆରେ ମରିବି କହିଲେ ଟି ମରିବି, କଂଗ୍ରେସ ପତାକା ପଡ଼ିବ। ମୁଁ କହିଲି କ'ଣ ବିଜେଡ଼ି ଲୋକ ନେଇ କଂଗ୍ରେସ ପତାକା ପକେଇବେ? ସେଠି ପକେଇବ କିଏ? ତମ ପାଖରେ ତ କେହି ନଥିବେ ପକେଇବାକୁ ପତାକା। ତ ଏକ୍ସଟ୍ରିମ୍ ହେଇଗଲା ଟିକେ। ସେଇ ଭୁଲଟାକୁ ସଜାଡ଼ିବା, କିନ୍ତୁ ଏଇ ଭୁଲଟା ଏତେ ଏକ୍ସଟ୍ରିମ୍ ନୁହଁ ଯେତିକି ଜଟଣୀ ୱାକଓଭର।
ବର୍ତ୍ତମାନ କ'ଣ ଭାବୁଛନ୍ତି, ସଲ୍ୟୁସନ୍ କ'ଣ ହେବ?
ସଲ୍ୟୁସନ୍ ହେଲା ଧର୍ମ ସହିତ ଲଢ଼ିଆ। ଏଠି ଆଉ କଂଗ୍ରେସ ନେଲେ ଲୋକ କହିବେ ଏ ପ୍ଲାନିଂ କରୁଛନ୍ତି, ଭାଇ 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 ବାପା ଫାଇଟିଂ ହେଉଛି, ଭାଇ ଭାଇ ଭିତରେ ଫାଇଟିଂ, ଏ କିଛି ନୁହଁ ସେମିତି। ସେ ମାଫିଆ କେମିତି ମରିବେ, ଜଟଣୀଟା ତାଙ୍କ ହାତକୁ କେମିତି ଆସିବନି, ଜଟଣୀଟା କେମିତି ଗୋଟେ IT hub ହେବ, ଜଟଣୀଟା କେମିତି ଗୋଟେ ନ୍ୟୁ ଭୁବନେଶ୍ୱର ହେବ, ସେଥିପାଇଁ କାମ କରିବା। ଏଇ ଯେଉଁ ଜାଗା mafia, Prabhakaran mafia, 5T mafia ଯେଉଁ ଜାଗା ବିକୁଛନ୍ତି, ଏସବୁ ବନ୍ଦ ହେବ, ଏ ଖଣି ମାଫିଆ ବନ୍ଦ ହେବ, ଜଟଣୀଟା ଡେଭଲପମେଣ୍ଟ ଯେମିତି ହେବା କଥା ହେବ।
ତେବେ ଆଜ୍ଞା, ଯଦି ଦେଖିବା, ଚର୍ଚ୍ଚା ହେଉଛି ଯଦି ମନ୍ମଥ ରାଉତରାୟ ବିଜେଡ଼ି ଯଦି ଏମପି ଲଢ଼ୁଛନ୍ତି, ସୁର ଭାଇଙ୍କର ଯାହା ଭୋଟ ଥିଲା ଜଟଣୀ ଭୋଟ ସବୁ ଯାକ ବିଜେଡ଼ିକୁ ଆସିବ। ତେବେ ସେଠି ଯଦି ଆପଣ କଂଗ୍ରେସରୁ ପୁଣି ଇଏ କରିବେ, ସେ ଭୋଟ ଆପଣଙ୍କୁ ଆସିବ?
ମୁଁ କଂଗ୍ରେସରୁ କରୁନି, ସରି ସରି, ମୁଁ କଂଗ୍ରେସରୁ କରୁନି, ମୁଁ ସ୍ୱାଧୀନ। ସ୍ୱାଧୀନ ହେଲେ କ'ଣ କହିଲୁ, ଏଇଟା ନ୍ୟାୟର ଯୁଦ୍ଧ, ଏଇଟା ପାର୍ଟି ଯୁଦ୍ଧ ନୁହଁ କି ମୁଁ ପଲିଟିକ୍ସ କରିକି ପାୱାରକୁ ପଳେଇବି, କଂଗ୍ରେସରେ ବଡ଼ ଲୋକ ହେଇଯିବି, ସେଇ ଯୁଦ୍ଧ ନୁହଁ। ଜଟଣୀ ପାଇଁ ଭୁଲ କଲ, ଆମେ ଗୋଟେ ନ୍ୟାୟ ସହିତ ଲଢ଼ିବା, ଗୋଟେ ଆରମ୍ଭ ହଉ ଗୋଟେ ଅଲଗା ପ୍ରକାର ପଲିଟିକ୍ସ। ଯେଉଁ ପଲିଟିକ୍ସ କରିବାକୁ ମୁଁ ଆସିଥିଲି, ଗୋଟେ କ୍ଲିନ୍ ପଲିଟିକ୍ସ କରିବା, ଗୋଟେ ଡେଭଲପମେଣ୍ଟାଲ ପଲିଟିକ୍ସ କରିବା, ଇଏ ଆଡ଼ଭର୍ଟାଇଜମେଣ୍ଟ ପଲିଟିକ୍ସ କରିବାନି, ଇଏ ଖଣି ଖାଇ ଓଡ଼ିଶା ବିକିବା ପଲିଟିକ୍ସ କରିବାନି। ତ ସେଇଥିର ଗୋଟେ ଏଇଟା ଆରମ୍ଭ ମୋର।
ଅନୁଭବ ହେଉଛି ଯେ ଏତେ ଏତେ ବଡ଼ ବଡ଼ ପାହାଡ଼ ଚଢ଼ିକି ପାରି ହେଇଯାଉଥିଲା, ଆଜି ଏ ପଲିଟିକ୍ସ ଭିତରେ ହଜି ଯାଇଛନ୍ତି।
ହଁ, ମାନେ ଆମେ ଯାହା ଭାବୁଥିଲୁ, ଯେଉଁଥି ଯୋଗୁଁ ଭଲ ଲୋକ ଆସୁନାହାନ୍ତି ପଲିଟିକ୍ସ, ସେଇଟା ସବୁ ଏଇଠି ପ୍ରୁଭ୍ ହେଇଗଲା ସବୁ ଆଖି ଆଗରେ। କିନ୍ତୁ ତା ମାନେ ଯେ ଆମେ ଛାଡ଼ିକି ପଳେଇବା ଚାକିରି କି ନୁହଁ। ଆମେ ଭାଇ ପାଇକ ପୁଅ ଆସିଛୁ ମାନେ ଯୁଦ୍ଧ କରିବୁ, ମଲେ ମରିବୁ।
ଆପଣ ସ୍ୱାଧୀନ ଜଟଣୀ ଠିଆ ହେଉଛନ୍ତି?
ଏକଦମ।
ଆପଣ ବାପା ଆପଣଙ୍କ ପାଇଁ ଇଏ କରିବେ ତ?
ବିଲକୁଲ ନାହିଁ। ଯୁଦ୍ଧରେ ୱାନ୍ ସାଇଡ଼୍ ଚୁଜ୍ କରିବାକୁ ପଡ଼ିବ।
ବାପା ବି ଆଉ ଗୋଟେ ଜିନିଷ କହୁଥିଲେ, ଯଦି ପୁଅ କଂଗ୍ରେସରୁ ମୋର ଠିଆ ହୁଏ ଜଟଣୀରୁ, ସାନ ପୁଅ ଯେହେତୁ ଏମପି ପାଇଁ ଆମର ଠିଆ ହେଉଛନ୍ତି ବିଜେଡ଼ିରୁ, ବାହାର ଲୋକ ଚର୍ଚ୍ଚା କରିବେ ଯେ ସାନ ବଡ଼ ଭିତରେ ତଫାତ୍, ଭୋଟଟା ବାଣ୍ଟି ହେଇଯିବ। ଏଇଟା କ'ଣ ସତ କଥା?
ଫେଣ୍ଟି ହେଇଯିବନି? ଆଉ ମୋର ଅବଜେକ୍ଟିଭଟା ନୁହଁ ସେଇ ଫେଣ୍ଟା କି ନାଇଁ ମୁଁ ରାଗରେ ପଳେଇ ଆଇଲି ଏଠିକି। ମୁଁ ଦେଖିଲି ଏ ସିଚୁଏସନ୍ଟା ଏମାନେ ବହୁତ ଖରାପ କଲେ। ଏ ଅନ୍ୟାୟ ଲୋକଙ୍କ ଆଗରେ ସେ କିଏ ତ ଗୋଟେ ଠିଆ ହେବ। ତମେ ଏମିତି ଗେମ୍ କରିଦେବ ଯେ ଆମେ ସାଇଡ଼୍ ହେଇଯିବୁ, ଆମ କମ୍ପିଟିସନ୍ ସାଇଡ଼୍ ହେଇଯିବ, ଆମେ ୱାକଓଭର ନେଇଯିବୁ ଜଟଣୀ, ହଁ, ଭାଇଙ୍କ ବାପାଙ୍କ ଇଜ୍ଜତ ପଳେଇବ, ଆମର କଂଗ୍ରେସର ଆଉ କିଛି ରହିବନି। ମାନେ ଗୋଟିଏ ତୀରରେ ମାନେ ଏମିତି ଖେଳ, ଏ କ'ଣ ଚେସ୍ ଖେଳ ହେଉଛି ନା କ'ଣ ଇଏ?
ବାପା ବି ସକାଳେ ଆପଣ ଥିଲେ କଂଗ୍ରେସ ଭବନରେ, ବାପା ବି ରାଗୁଥିଲେ, କିଏ ଦେଖିବା କାହାର ଦମ ଅଛି ଦେଖିବା ମୋତେ ଇଏ କରିବାକୁ, ଯେଉଁ ଦବଦବାଟା।
ଆଉ କ'ଣ, ବାପା ସେଠି ଯିବା ବନ୍ଦ କରିଦେବା ଦରକାର। ରିକ୍ୱେଷ୍ଟ ମୁଁ କରିଛି ଆଜି, ରାଗିଯିବି। ବାପା କଂଗ୍ରେସ ଭବନ ଯିବା କଥା ନୁହଁ। ଶୁଣ, ଯୁଦ୍ଧ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି, ଆଉ ଇଏ ତ ଆହୁରି ଡେଞ୍ଜରସ୍ ଯୁଦ୍ଧ। ଏଥିରେ ମାନେ ବିଜେଡ଼ି ବିଜେପି ମିଶିକିରି ଏ ଗେମ୍ ଚାଲିଛି। ତ ଏମିତି କୌରବ ପଟେ ସମସ୍ତେ ପଳେଇବେ, ଏଇ ଦୁଇ ଚାରିଟା ରହିଯିବେ ଯଦି ରହିଯିବେ ପାଣ୍ଡବଙ୍କ ପଟେ। ଏଇ ଯୁଦ୍ଧଟା ଯେମିତି ହେବା କଥା ସେଇଠି ହେବ। ଆଉ ବାପା ଅଲରେଡ଼ି କୌରବଙ୍କ ପଟେ ଅଛନ୍ତି, ଆଉ କାହିଁ ଏଠି ଆସିକି ପାଣ୍ଡବଙ୍କ ପଟେ ମଝିରେ ମଝିରେ ହାଜିରା ଦେଇକି ଯିବେ?
କଂଗ୍ରେସ ଯେଉଁ ରକ୍ତଟା ସମ୍ପର୍କ ଥିଲା ଆପଣଙ୍କର ବାପାଙ୍କର ହଉ ବା ଆପଣଙ୍କ ପରିବାରର, ସେ ସମ୍ପର୍କଟା କ'ଣ ସବୁଦିନ ପାଇଁ ନିରବଚ୍ଛିନ୍ନ ହେଇଯିବ?
ମୁଁ ଛାଡ଼ିନି ତ କଂଗ୍ରେସ, ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛି।
ନାଇଁ, ଆପଣ ବାପାଙ୍କର କଥା ଯୋଉ ବାପା ଛାଡ଼ିଦେଲା ପରେ ଯେମିତି କଂଗ୍ରେସ ପ୍ରତି ତାଙ୍କର ଭଲ ପାଇବା ଥିଲା କି ଆପଣଙ୍କ ପରିବାର ପ୍ରତି?
ବାପା ତାଙ୍କର ଭଲ ପାଆନ୍ତୁ କଂଗ୍ରେସକୁ, କିନ୍ତୁ ଆଉ ସେଇ ଇଜ୍ଜତ ଆଉ ମିଳିବ କି ନା? ଆଉ କଂଗ୍ରେସ ଆମକୁ ଯାହା ଦେଇଥିଲା, ଆମେ ତାର ଯେତିକି କ୍ଷତି କଲେ, ସେଇଟା ଆମେ କ'ଣ ଭରପୁର କରିପାରିବା? ଆଉ ହେଇପାରିବ।
ଯଦି ଆଜ୍ଞା ଦଳ ଯଦି ଆପଣଙ୍କୁ ପୁଣି ନିମାପଡ଼ା ପାଇଁ ଯଦି ଟିକେଟ୍ ଦଳ,
ଆମେ ଇଭାଲୁଏଟ୍ କରିବା, ଲୋକଙ୍କ ପାଖକୁ ଯିବା। ଆମେ ଏଇନେ ଲୋକଙ୍କ ପାଖକୁ ଗଲୁ, ସମସ୍ତେ କହିଲେ ନାଇଁ, ତୁ ଯଦି ଠିଆ ହେବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବୁ, କାହିଁକି ନହେଲେ ଏଇଟା ଖରାପ ହେବ।
ଏଇଟା ଆପଣଙ୍କ ସର୍ଭେ ନା ନିଷ୍ପତ୍ତି?
ସର୍ଭେ ସର୍ଭେ ସର୍ଭେ। ତାପରେ ଦେଖିଲୁ ନାଇଁ, ତାହେଲେ ଯଦି କଂଗ୍ରେସ ନିମାପଡ଼ାରୁ ଟିକେଟ୍ ଦିଏ, ଆମେ ଫେର ସେଇ ଲୋକଙ୍କ ପାଖକୁ ଯିବୁ, ରିସର୍ଚ୍ଚ କରିବୁ, ଆମର 10ଟା ଖଣ୍ଡେ ଟିମ୍ ଯିବ, ପଚାରିବ। ଯାହା ଡିବାକଲ୍ ହେଲା କଂଗ୍ରେସର, ଆଉ ଆମର ସ୍ଥିତି ନାହିଁ କି ତଥାପି ଲୋକ ଆମ ଉପରେ ଟ୍ରଷ୍ଟ କରୁଛନ୍ତି, ନାଇଁ ସିଦ୍ଧାର୍ଥ ଆସିଲେ ଗୋଟେ ଜବରଦସ୍ତ ଚେଞ୍ଜ ହେବ ନିମାପଡ଼ାରେ, ସେମାନେ ଚାହୁଁଛନ୍ତି, ଏତେ ପ୍ରୋଜେକ୍ଟ କରିସାରିଲେଣି, ନାଇଁ ନାଇଁ, he should come back। ତାହେଲେ ଯିବା। କାହିଁକି ନିମାପଡ଼ାକୁ ତ ଆମେ ବନ୍ଦ କରୁନୁ ଅଫିସ୍, ନାହିଁ ଆମ NGO କାମ ବନ୍ଦ ହେଉଛି, ନାହିଁ ଆମ ହ୍ୱିଲ୍ ଚେୟାର ଦେବା ବନ୍ଦ ହେବ, ନାହିଁ ଆମର ଆଜୋଲା ୟୁନିଟ୍ କରିବା ବନ୍ଦ ହେବ, ନାହିଁ ଆମେ ଯେମିତି ସ୍କୁଲ ସଫା କରୁଛୁ କି ମାଆମାନଙ୍କ ହେଲ୍ଥ କେୟାର କରୁଛୁ ତାକୁ ବନ୍ଦ ହେବ। ଏ ସବୁ ଚାଲିବ, ଯେମିତି ଚାଲିବା କଥା ଚାଲିବ, କଣ୍ଟିନ୍ୟୁଅସ୍ କମିଟମେଣ୍ଟ ମାନେ କମିଟମେଣ୍ଟ।
ବିଜେଡ଼ିରୁ ଯେତେ ସବୁ ଷ୍ଟାର ପ୍ରଚାରକ ଥିଲେ, ବର୍ତ୍ତମାନ ଗୋ ଟୁ ବିଜେପି ଜଏନ୍।
ହେ ପା ଦେଖିଲେ ଡଙ୍ଗା ବୁଡ଼ିଲା, ଏଇ ମୂଷାଙ୍କର କ'ଣ କିରେ, ଆଗୁଆ ପଳେଇବେ ସବୁ, ବୁଝିଲୁ? ସେମିତି କଂଗ୍ରେସ ଛାଡ଼ିକି ଯାଇନଥିଲେ ସବୁ, ଏସବୁ ସେଠିକି ଯିବେ।
ଆଚ୍ଛା, ଶୁଣାଯାଉଛି ଭିତରେ କ'ଣ
ତାଙ୍କ ସଂହାର କ'ଣ କହିଲୁ? ଯେମିତି ରାବଣ 10 ମୁଣ୍ଡ ମାନେ କ'ଣ, 10 ପ୍ରକାର ଭାଇସ୍ ମାନେ କ'ଣ କହିଲୁ? ଅହଙ୍କାର ଗୋଟେ ସବୁଠୁ ବଡ଼ ଭାଇସ୍। ଏସବୁ ଗୋଟେ ଗୋଟେ ରାବଣ। ଆଙ୍କର ଜୀବନଟା କେଉଁଠି କହିଲୁ? ନାଭିରେ। ଆଉ ଏଇ ବିଜେଡ଼ି ବାଲାଙ୍କ ଜୀବନଟା କେଉଁଠି କହିଲୁ? ଆମ ଖଣିରେ। ଏଇ ସବୁ ଧରା ପଡ଼ିବେ ରେ। ସେ ଖଣି ବନ୍ଦ ହେଲେ ଏସବୁ ମରିଯିବେ।
ଆଜି ତାହେଲେ ଗୋଟେ ଚର୍ଚ୍ଚା ହେଉଥିଲା କ'ଣ ବିଜେପି ଲୋକ ବିହାରୀ ନାନୀ ଗୋ ବ୍ୟାକ୍ ବୋଲି।
ଶୁଣ, ସମସ୍ତଙ୍କର ରାଇଟ୍ ଅଛି ଇଣ୍ଡିପେଣ୍ଡେଣ୍ଟ।
ଯାହାକୁ ଆପଣ ସବୁବେଳେ ବିରୋଧ କରନ୍ତି, ଆଜି ତାଙ୍କର ଦଳ ତାକୁ ବିରୋଧ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖ, ସେମାନେ ବି ବୁଝିଗଲେଣି କି ଆମର ମ୍ୟାଚ୍ ଫିକ୍ସିଂ ହେଉଛି, ଉପରୁ ହେଉଛି ଏ ସବୁ।
ଘୋଷିତ ନହେଲେ ଅଘୋଷିତ ହେଉଛି,
ହଁ, ଅଘୋଷିତ ମ୍ୟାଚ୍ ଫିକ୍ସିଂ ହେଉଛି। ତ ତାଙ୍କ ଫ୍ରଷ୍ଟ୍ରେସନଟା ରହିଲା କି ଆରେ ଆମେ ଏତେ ଚେଷ୍ଟା କଲୁ, ସିଏ ଗୋଟେ ମୂଷାଟେ ଆଇଲା ସେପଟୁ, ସିଏ ଟିକେଟ୍ ନେଇଗଲା, ମୁଁ 5 ବର୍ଷ ହେଲାଣି ଦୌଡ଼ି ଦୌଡ଼ି କୁକୁର। ଆଉ ସିଏ ରାଗିବନି? ଏ ମ୍ୟାଚ୍ ଫିକ୍ସିଂ ସେ ଜାଣିପାରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ଏ କଳିଟା ଦେଖି ଆପଣ ଖୁସି?
କଳିଟା ନାହିଁ, ଖୁସି ହେଇନି ମୁଁ। ମୋର ଇଚ୍ଛା ଯେଉଁଦିନ ପୂରଣ ହେବ, ଯେମିତି ସୁଦର୍ଶନ ଚକ୍ର ଚଲେନି, ଏ ସମସ୍ତିଙ୍କର ଯେଉଁଦିନ ମୁଣ୍ଡ କଟିବ ସେଇଦିନ ହିଁ ଯାଇକି ମୁଁ ଖୁସି ହେବି।
ନବ ଦାସ ଭଳିଆ ନା କ'ଣ ନବ ଦାସ?
ନବ ଦାସ କରନ୍ତିନି, ଏ ସବୁ ମୋଡ଼ି ହେଇଯିବେ, କିଏ ହସ୍ପିଟାଲରେ ପଡ଼ିବ, କିଏ କ'ଣ ହେବ। ଜଗନ୍ନାଥ ଯେମିତି କରନ୍ତି ସବୁ ମୋଡ଼ି ହେଇଯିବେ, ଦେଖିବୁନି।
ଆଚ୍ଛା, କ'ଣ ଗ୍ରୀନ୍ ସିଗ୍ନାଲ ମିଳୁଛି ଯେ ଯେତିକି ସବୁ ବିଜେଡ଼ିର ଦବଦବା ଥିଲେ, ପାଣ୍ଡିଆନ ଜାଣିକି ପଠାଉଛନ୍ତି ବିଜେପି, ଯେହେତୁ ଆଗକୁ ବିଜେପିରେ ପାଣ୍ଡିଆନ କ'ଣ ମିଶିବ ଶୁଣାଯାଉଛି।
ସେ ଶୁଣ, ସେ ମ୍ୟାଚ୍ ଫିକ୍ସିଂରେ କିଏ କାହାକୁ ବିକିଛି, କିଏ କାହାକୁ କିଣିଛି, ଆମେ ତ ଜାଣିନୁ। କିନ୍ତୁ ଆମ ଜଟଣୀଟା ବଳି ପଡ଼ିଲା, ଆହୁରି ଏମିତି ବଡ଼ ବଡ଼ ନେତା ବଳି ପଡ଼ିଲେ। ମୋତେ ଯାହା ଦେଖାଯାଉଛି, ଯେଉଁଟାକି ବହୁତ ଓଡ଼ିଆ ଲୋକଙ୍କୁ ବି ଦେଖାଯିବଣି, ଯେ ପାଣ୍ଡିଆନଙ୍କର ରାସ୍ତାଟା ସଫା ହେଇଗଲା। କେହି ଆଉ ବିଜେଡ଼ିର CM candidate ଭଳିଆ କେହି କ୍ୟାଣ୍ଡିଡେଟ୍ ରହିଲେନି, ସବୁ ବଳି ପଡ଼ିଯିବେ MP ସିଟ୍ରେ। MP ସିଟ୍ରେ ବିଜେପିର MLAରେ କେହି ଠିଆ ହେଲେନି। MLAରେ କେହି ଠିଆ ହେଲେନି। ତା ମାନେ କାହାର ରାସ୍ତାଟା ସଫା ହେଲା? ପାଣ୍ଡିଆନ ଯାହାକୁ ଚାହିଁବେ, ନିଜକୁ ଚାହିଁଲେ ନିଜକୁ CM କରିବେ, ଯାହାକୁ ଚାହିଁଲେ CM କରିବେ। କାହିଁକି କେହି ରହିଲେନି ଏଠି ତଳେ। ବିଜେପି ବାଲା ଯେଉଁ ରୋଲ୍ କରିଥିଲେ କରିଥିଲେ କରିଥିଲେ, କହିଲେ ନାଇଁ ଆମର ମୋଦି ଦରକାର, ଆମର ଏଠୁ ନବୀନ ଯାଉ ନ ଯାଉ ଆମର କିଛି ନାହିଁ। ସିଏ ତାଙ୍କର ରୋଲ୍ ନେଲେ, ପାଇଲେ, ସମସ୍ତେ ମିନିଷ୍ଟର ହେଇଯିବେ, ସମସ୍ତେ MP ହେଇକି ପଳେଇବେ ଏଠୁ। ଆଉ ଏଇ ଯେଉଁ ଝଗଡ଼ା କରୁନାହାନ୍ତି ନବୀନ ଏଗେନଷ୍ଟରେ, ବେଶୀ ବୋଧେ ସେ ପାଣିଗ୍ରାହୀ ବାବୁ କରୁଛନ୍ତି ନାଇଁ? ତମେ କ'ଣ ଦିଲ୍ଲୀରେ ଯାଇକି ବାଡ଼େଇବ ପାଣ୍ଡିଆନକୁ? ତମେ MLA ଠିଆ ହେଲନି, ତାହେଲେ ଆମେ କହିଥାନ୍ତୁ ଯୁଦ୍ଧ କରିବ।
ଭାଇ, ଆପଣ କଂଗ୍ରେସରେ ଥାଇକି ଆପଣ କଂଗ୍ରେସ ଟିକେଟ୍ ଲଢ଼ିଲେଣି, ସ୍ୱାଧୀନ କାହିଁ ଠିଆ ହେବେନି?
ଶୁଣ, ଏଇଟା ଜଟଣୀର ସମ୍ମାନ, ଜଟଣୀର ସ୍ୱାଭିମାନ। ଜଟଣୀକି ଯେମିତି ଆମ ମୋ ଗାଁ ମାଟିକି ଯେମିତି ବିକି ଦିଆଗଲା, ଯେମିତି ୱାକଓଭର ଦିଆଗଲା, ତା ପାଇଁ ଇଣ୍ଡିପେଣ୍ଡେଣ୍ଟ ହିଁ ଠିଆ ହେବାକୁ ପଡ଼ିବ। କାହିଁକି ଏଇଟା ଧର୍ମର ଯୁଦ୍ଧ, ଏଥିରେ ଆଉ ପାର୍ଟି ସିମ୍ବଲ ଦେଲେ ହେବନି।
ଭାବୁନାହାନ୍ତି ତୃତୀୟ ଲୋକ ଫାଇଦା ମାନ ବୋଲି?
ମାରନ୍ତୁ, କିନ୍ତୁ ମୁଁ ପାର୍ଟି ସିମ୍ବଲ ଧରିକି ଲଢ଼ିପାରିବିନି। ଏଇଟା ଧର୍ମ ପାଇଁ ଲଢ଼ୁଛି। ଧର୍ମ ଜିନିଷଟା ୱିଦାଉଟ୍ ପାର୍ଟି ହେବ କି ନୂଆ ପାର୍ଟିରେ ହେବ। ଆଉ ଏଇ ଫେର କଂଗ୍ରେସରୁ ଧରିଲେ କହିବେ ନାଇଁ ବାପା କଂଗ୍ରେସରେ, ତୁ କଂଗ୍ରେସରେ, ଭାଇ ବିଜେଡ଼ିରେ, ଏଇ ଖେଳ ହେବନି।
କିନ୍ତୁ ଆପଣ ଦଳଗତ ଭାବେ ଆପଣ କଂଗ୍ରେସରୁ ଛାଡ଼ି ନାହାନ୍ତି, କିନ୍ତୁ ସ୍ୱାଧୀନ ଭାବେ, କିନ୍ତୁ ସ୍ୱାଧୀନ ଭାବରେ ଆପଣ ଛିଡ଼ା ହେବେ।
ବିଲକୁଲ କେବେ ଛାଡ଼ିବାର ନାହିଁ। ହଁ।
ଆଉ ଯେଉଁ ଚର୍ଚ୍ଚା ଚାଲିଛି ବାହାରେ ଯେ କଂଗ୍ରେସ ଛାଡ଼ିଦେଲେ ମନ୍ମଥ।
ନାଇଁ, ଆମର କଂଗ୍ରେସ ଯେତିକି ଦେଇଛି ରେସପେକ୍ଟ ଆମକୁ, ମାନେ ମୁଁ ଆସି ଏତେ କଷ୍ଟ କରି ତଥାପି ତିନି ତିନିଟା ପୋଜିସନ୍ ଦେଇଛି, ସେ ଜେନେରାଲ ସେକ୍ରେଟାରୀ ହଉ, ସେ ସ୍ପୋକ୍ସ ପର୍ସନ୍ ହଉ କି ସେ କ୍ୟାମ୍ପେନ୍ କମିଟି ପ୍ଲାନର୍ ହଉ, ଆଉ ବାପାଙ୍କ ନାଁ ତ ଅଛି ହିଁ ଅଛି, କିନ୍ତୁ ଏତିକି ରେସପେକ୍ଟ ଦେଇଛି ତାଙ୍କ ଆଡ଼ୁ ଫୋନ୍ କରିକି ନା ମୁଁ ପକେଇଛି ଆପ୍ଲିକେସନ୍ ନା ଆମ କ୍ୟାଲିବର ଦେଖିକି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କଂଗ୍ରେସ ସାଙ୍ଗରେ ରହିବା ସଦାବେଳେ।